ଫେମସ ସିଙ୍ଗର ନେହା କକ୍କର ଆସନ୍ତା 14 ଫେବୃଆରୀରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ନେହାଙ୍କ ମ୍ୟାରେଜ କାର୍ଡ ସୋସିଆଲ ମିଡିଆର ଫାଷ୍ଟ ଟ୍ରେଣ୍ଡ। ତେବେ ନେହା ହାତ ଧରିବାକୁ ଯାଉଛନ୍ତି ଫେମସ ସିଙ୍ଗର ଉଦିତ ନାରାୟଣଙ୍କ ସନ୍ ଆଦିତ୍ୟ ନାରାୟଣଙ୍କ। 14 ଫେବୃଆରୀ ଭାଲେଣ୍ଟାଇନ୍ ଡେରେ ବଲିଉଡର ଫେମସ ସିଙ୍ଗର ନେହା କକ୍କର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ମ୍ୟାରେଜ କାର୍ଡ ଭାଇରାଲ ହେବାରେ ଲାଗିଛି। ରିସେଣ୍ଟଲି ସୋନି ଟିଭିର singing reality show Indian Idol ସେଟ୍ରେ marriage proposal ମିଳିଛି ଶୋର ଜଜ୍ ନେହା କକ୍କରଙ୍କୁ। ଏ ପ୍ରପୋଜାଲ ଦେଇଛନ୍ତି ଫେମସ ସିଙ୍ଗର ଉଦିତ ନାରାୟଣ ତାଙ୍କ ସନ୍ ଆଦିତ୍ୟ ନାରାୟଣଙ୍କ ପାଇଁ। ନେହାଙ୍କୁ ସରପ୍ରାଇଜ ଦେଇ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ପହଞ୍ଚିଥିଲେ ଶୋରେ। ନେହାଙ୍କ ମମ୍ମି ବିବାହ ପାଇଁ ମତ ମଧ୍ୟ ଦେଇଥିଲେ। ବର୍ତ୍ତମାନ ନେହାଙ୍କ ଫ୍ୟାମିଲି ଆଣ୍ଡ ଆଦିତ୍ୟଙ୍କ ଫ୍ୟାମିଲି ବିବାହ ପାଇଁ ରାଜି ଅଛନ୍ତି, ବଟ୍ ନେହା ଏହି କଥାକୁ ଲାଇଟଲି ନେଇଛନ୍ତି। ଶୋରେ ଆଦିତ୍ୟ ନେହାଙ୍କ ମ୍ୟାରେଜ କାର୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ମଜା ମସ୍ତି ମଧ୍ୟରେ ବିବାହ ତାରିଖ ମଧ୍ୟ ସ୍ଥିର ହୋଇଛି। ୱେଡିଂ ଡେଟ୍ ରହିଛି 14 ଫେବୃଆରୀ। ବର୍ତ୍ତମାନ ମ୍ୟାରେଜ କାର୍ଡ ବେଶ ଭାଇରାଲ।